ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିବେ ନୂଆ ଚେହେରା ଏବଂ କେତେକ ମନ୍ତ୍ରୀଙ୍କ ବଦଳିପାରେ ବିଭାଗ। ଗତବର୍ଷ ଜୁନ୍ରେ ସରକାରକୁ ଆସିଥିଲା ବିଜେପି, ହେଲେ ତା ପରଠୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ। ସେପଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା।
ପୁଣି ଥରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ନୂଆ ସଭାପତି ଚୟନ, ସମ୍ପ୍ରସାରଣ ସମ୍ଭାବନା। ନିଗମ ସହିତ କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ସିଏମ୍।
ନୂଆ ସରକାରକୁ ଏହାରି ଭିତରେ 9 ମାସ ପୂରିବାକୁ ବସିଲାଣି, କିନ୍ତୁ ବ୍ୟବସ୍ଥା ଅନୁସାରେ ଏବେ ବି ମନ୍ତ୍ରିମଣ୍ଡଳରେ 6 ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଏଭଳିକି ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି। ତେବେ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସଭାପତିଙ୍କର ନାଁ ଘୋଷଣା। ଏପରିକି ଦିନେ ଦୁଇ ଦିନ ମଧ୍ୟରେ ନୂଆ ସଭାପତିଙ୍କର ନାଁ ଘୋଷଣା ନେଇ ଚର୍ଚ୍ଚା ଜୋର ଧରିଛି। ସଭାପତି କିଏ ହେବ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା କୁହାଯାଉଛି। ସଭାପତି ଚୟନ ପରେ ସରକାରୀ ସ୍ତରରେ ବିଭିନ୍ନ ବୋର୍ଡ, ନିଗମ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ସମ୍ଭାବନା ରହିଛି। ବ୍ୟବସ୍ଥା ଅନୁଯାୟୀ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିପାରିବେ 21 ମନ୍ତ୍ରୀ, କିନ୍ତୁ ଏବେ ମୋହନ ସରକାରରେ ମନ୍ତ୍ରୀଙ୍କର ସଂଖ୍ୟା ରହିଛି 15। ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଶେଷ ହୋଇଥିବାରୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ। ଜଣେ ଜଣେ ମନ୍ତ୍ରୀଙ୍କ କାନ୍ଧରେ 2ରୁ 3 ବିଭାଗ ରହିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏଭଳିକି ସରକାରରେ ମନ୍ଥରତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
କୌଣସି ନିଗମରେ ଲୋକ ନ ରହିବା, ଲୋକ ନିଯୁକ୍ତ ନ କରିବା, ତାକୁ ନେଇକି ରହିବା, ମିନିଷ୍ଟ୍ରି ଏକ୍ସପାନ୍ସନ୍ ନ କରିବା ଏବଂ ସରକାରଠୁ ଗତିଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଏ କଥା ହେବା ଫଳରେ ଅନେକ କଥା ସରକାର ଯେଉଁଗୁଡ଼ା ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ସେ ଅନୁସାରେ କାର୍ଯ୍ୟ ରୂପାୟନ କରିବାରେ ତାଙ୍କର ଅସୁବିଧା ହେଉଛି।
ବର୍ତ୍ତମାନ ମୋହନ କ୍ୟାବିନେଟ୍ରେ ପଶ୍ଚିମ ଓ ଉପକୂଳକୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସନ୍ତୁଳନ ରହିଛି। କୁହାଯାଉଛି, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ସମନ୍ୱୟ ରଖିବା ସହିତ ସଂଗଠନ ଉପରେ ଅଧିକ ପ୍ରଭାବ ସୃଷ୍ଟି କଲା ପରି ନିଷ୍ପତ୍ତି ନେଇପାରନ୍ତି ସିଏମ୍। ବିଶେଷ କରି ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ମିଳିପାରେ ପ୍ରାଥମିକତା। ନିର୍ବାଚନର ଭଲ ପ୍ରଦର୍ଶନ ମିଳିଥିବା ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ସଂସଦୀୟ କ୍ଷେତ୍ର ସହିତ ଆଞ୍ଚଳିକତା ଭିତ୍ତିରେ ନେତାଙ୍କୁ ଦାୟିତ୍ୱ ନେଇ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବେ ସରକାର।
ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପୋଷ୍ଟ ବା 6ଟି ପୋର୍ଟଫୋଲିଓ ବା 6ଟି ପୋଷ୍ଟ ଖାଲି ଅଛି। 6 ଜଣଙ୍କୁ ଆହୁରି ମନ୍ତ୍ରୀ ପଦ ଦିଆଯାଇପାରେ। ତେଣୁ ସେ କଥା ମଧ୍ୟ କେନ୍ଦ୍ର ସରକାର ଆଉ ରାଜ୍ୟର ବରିଷ୍ଠ ନେତୃତ୍ୱମାନେ ଚିନ୍ତା କରୁଛନ୍ତି। ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
ଆମର ତ ଶୀର୍ଷ ନେତୃତ୍ୱ କହିସାରିଲେଣି, ଯିଏକି ଆମର ଅବଜର୍ଭର ଅଛନ୍ତି, ପ୍ରଭାରୀ ଅଛନ୍ତି, ସିଏ ବି କହିଛନ୍ତି, ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ବି ଅଛନ୍ତି, ସିଏ ବି କହିଛନ୍ତି। ସେଥିପାଇଁ ଇଏ ଡେରି ହଉ କି କ'ଣ, ଶୀର୍ଷ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି ସେ କେତେବେଳେ କହିବେ।
ଜୁନ୍ 12ରେ ଗଠିତ ମୋହନ ସରକାରରେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଏବେ ସୁଦ୍ଧା ବି ସବୁ ବୋର୍ଡ ଓ ନିଗମ ଖାଲି ରହିଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଉତ୍ତରପ୍ରଦେଶ ଗସ୍ତ ପରେ ଆଗାମୀ କୋର କମିଟି ବୈଠକରେ ଏ ସମସ୍ତ ଦିଗକୁ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକଙ୍କର ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।